ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଥିବେ NREGS କାମ କରିବାକୁ ହେଲେ ଆମ ପାଖରେ ଗୋଟେ ଜବ କାର୍ଡ ନିହାତି ରହିବା ଦରକାର। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଦେଖିବା ଯେ ଆମ ନାମରେ ଯେଉଁ ଜବ୍ କାର୍ଡ଼ଟି ଅଛି ତାକୁ ଆମେ ଅନଲାଇନ୍ରୁ କେମିତି କାଢ଼ିପାରିବା। ନିଜ ମୋବାଇଲରେ ହେଉ କିମ୍ବା ନିଜ କମ୍ପ୍ୟୁଟରରେ ହେଉ ଆମେ ତାକୁ ଡାଉନଲୋଡ଼୍ କରିପାରିବା ଏବଂ ପ୍ରିଣ୍ଟ କରିକି ନିଜ ପାଖରେ ରଖିପାରିବା। ତ ଦେଖନ୍ତୁ, ସେଥିପାଇଁ ଆପଣମାନେ ଗୋଟେ ସାଇଟ୍ ଓପନ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ହେଲା ନାରେଗା ସାଇଟ୍, nrega.nic.in। ଆପଣମାନେ ସମସ୍ତେ ଜାଣିଥିବେ। ତ ଏ ସାଇଟ୍କୁ ପ୍ରଥମେ ଚାଲି ଆସନ୍ତୁ। ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଏଠି ଅଛି କ୍ୱିକ୍ ଆସେସ୍। କ୍ୱିକ୍ ଆସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଷ୍ଟେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଷ୍ଟେଟ୍ ଏଠି ଚୁଜ୍ କରିଦିଅନ୍ତୁ, ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ, ଦେନ୍ ବ୍ଲକ୍ ଚୁଜ୍ କରିଦେଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ସେ ପଞ୍ଚାୟତ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ ଏଠି ଆସିଗଲା ଗ୍ରାମ ପଞ୍ଚାୟତ ରିପୋର୍ଟସ୍। ଦେନ୍ ଦେଖନ୍ତୁ ଜବ୍ କାର୍ଡ ଆଣ୍ଡ ରେଜିଷ୍ଟ୍ରେସନ୍, R1ର ଜବ୍ କାର୍ଡ ଆଣ୍ଡ ରେଜିଷ୍ଟ୍ରେସନ୍ର 4 ନମ୍ବର ଲାଇନ୍ଟା ଦେଖନ୍ତୁ, job card and employment register, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଜବ କାର୍ଡ ନମ୍ବର ଆସିଗଲା। ଏଠି ଆମର ଯେଉଁ ପରିବାରର ମୁଖ୍ୟ ଯିଏ ତାଙ୍କ ନାଁ ଏଠି ଆସିଲା। ତ ଆପଣ ଏଠି ପରିବାରଙ୍କ ମୁଖ୍ୟଙ୍କ ନାଁକୁ ନେଇ ଏଠି ସର୍ଚ୍ଚ କରିପାରିବେ ଯାହା ନାଁରେ ଜବ କାର୍ଡ ଅଛି, ଏବଂ ଯଦି ଆପଣଙ୍କ ପାଖରେ ଜବ କାର୍ଡ ନମ୍ବର ଅଛି ତ ଆପଣ ଏଠୁ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ ଆପଣଙ୍କର ଯେଉଁ ଜବ କାର୍ଡ ନମ୍ବର ତାରି ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଜବ୍ କାର୍ଡ଼ଟି ଓପନ୍ ହୋଇଯିବ। ଦେନ୍ ଆପଣ ତାକୁ ପ୍ରିଣ୍ଟ କରିପାରିବେ, ଡାଉନଲୋଡ଼୍ କରିପାରିବେ ଏବଂ ନିଜ ପାଖରେ ରଖିପାରିବେ। ତ ସାଇଟ୍ ପ୍ରୋବ୍ଲେମ୍ ହେତୁ ଟିକେ ଆମର ସ୍ଲୋ ହେଉଛି। ଦେଖନ୍ତୁ ଏଠି ଆସିଗଲା ଜବ୍ କାର୍ଡ଼। ଏଠି ସେ ଜବ୍ କାର୍ଡ଼ରେ କେତେ ମେମ୍ବର ଅଛନ୍ତି ତାଙ୍କ ନାଁ ବି ଶୋ କରିଗଲା, ଏଜ୍ କେତେ, ଜେଣ୍ଡର ଏବଂ ତାଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି ଏଠି ମଧ୍ୟ ଶୋ କରିଗଲା। ତ ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ ଯେ ଜବ୍ କାର୍ଡ଼କୁ ଆମେ କେମିତି ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ ଆପଣ ତାକୁ ମୋବାଇଲରେ ଯଦି କରୁଛନ୍ତି ଏଠି ଡାଉନଲୋଡ଼୍ କରିପାରିବେ, ଯଦି କମ୍ପ୍ୟୁଟର କରୁଛନ୍ତି ତାହେଲେ ଆପଣ ଏଠୁ ପ୍ରିଣ୍ଟ କରିକି ରଖିପାରିବେ। ଚ୍ୟାନେଲ୍ ସହିତ ସଦାବେଳେ ଯୋଡ଼ି ହେଇକି ରୁହନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। Thank you for watching.